ଆସନ୍ତା ୧୦ରେ ୨ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଜେଇ ହେଉଛି କ୍ୟାପିଟାଲ ହାଇସ୍କୁଲ, ତପୋବନ ହାଇସ୍କୁଲ ଏବଂ ହଷ୍ଟେଲ। ପୁରୁଣା ବନ୍ଧୁ ଓ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭେଟି ସ୍ମୃତି ସାଉଁଟିବେ ରାଷ୍ଟ୍ରପତି। ସ୍କୁଲରେ ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଅନ୍ୟପଟେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଉତ୍ସାହିତ ଛାତ୍ରଛାତ୍ରୀ।
ସ୍କୁଲ ପରିସରରେ ଚାଲିଛି ସଫେଇ। କେଉଁଠି ପାଚେରୀରେ ରଙ୍ଗ ଦିଆଯାଉଛି ତ ଆଉ କେଉଁଠି ଚାଲିଛି ଗଛ କଟା। ଓଡ଼ିଶାର କଳାକୃତି ଆଙ୍କି ପୁରୁଣା କାନ୍ଥକୁ ନୂଆ ରୂପ ଦିଆଯାଉଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଏ ହେଉଛି ପୂର୍ବ ପ୍ରସ୍ତୁତି। ଆସନ୍ତା ୧୦ରେ ୨ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ତାଙ୍କୁ ସ୍ୱାଗତ କରିବା ପାଇଁ କ୍ୟାପିଟାଲ ହାଇସ୍କୁଲ ଓ ହଷ୍ଟେଲରେ ଚାଲିଛି ପ୍ରସ୍ତୁତି। ୧୯୭୦ରୁ ୭୪ ମସିହା ଯାଏ କ୍ୟାପିଟାଲ ହାଇସ୍କୁଲରେ ପାଠ ପଢ଼ିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ଗସ୍ତ କାଳରେ ସେ ରହୁଥିବା କୁନ୍ତଳା କୁମାରୀ ଆଦିବାସୀ ଛାତ୍ରୀନିବାସକୁ ମଧ୍ୟ ଯିବେ। ଏହାସହ ତପୋବନ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ଯିବେ ରାଷ୍ଟ୍ରପତି। ଦୁଇଟି ସ୍କୁଲ ଓ ନିଜେ ରହୁଥିବା ହଷ୍ଟେଲରେ ୯ରୁ ୧୦ ମିନିଟ୍ ଲେଖାଏଁ ସମୟ ବିତାଇବେ। ନିଜର ପୁରୁଣା ସ୍ମୃତି ସାଉଁଟିବା ସହିତ ବ୍ୟାଚମେଟ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି।
ମହାମହିମ ରାଷ୍ଟ୍ରପତିଙ୍କର ଆଗମନ ଉଦ୍ଦେଶ୍ୟରେ ସବୁ ପ୍ରକାର ବ୍ୟବସ୍ଥା, ସୁବ୍ୟବସ୍ଥା ପର୍ଯ୍ୟାଲୋଚନା କରିବା ପାଇଁ ଆମର ଭୁବନେଶ୍ୱର ମେୟର ଏବଂ ଡେପୁଟି କମିଶନର ମଧ୍ୟ ଆସିଥିଲେ। ତାଙ୍କ ସହିତ ଆମର ଅନ୍ୟାନ୍ୟ ଅଫିସର ମଧ୍ୟ ଏଠି ଉପସ୍ଥିତ ଥିଲେ। ବିଓ ମ୍ୟାଡ଼ାମ୍, ଆମର CRCC ଆଉ ହଷ୍ଟେଲର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ। ହଷ୍ଟେଲ ଆଉ ସ୍କୁଲ ବୋଥ୍ ସେ ପରିଦର୍ଶନ କରିବେ, ଯେହେତୁ ଏଇ ସ୍କୁଲରେ 4 ବର୍ଷ ପଢ଼ିଥିଲେ ଏବଂ ହଷ୍ଟେଲରେ 4 ବର୍ଷ ରହିଥିଲେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପୂର୍ବରୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଦୁଇଟି ସ୍କୁଲ ଓ ହଷ୍ଟେଲ ବୁଲି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। କେମିତି ସ୍କୁଲରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ ତାଙ୍କୁ ଗୁରୁତ୍ୱ ଦେଇଛନ୍ତି। ପିଲାମାନେ ରାଷ୍ଟ୍ରପତିଙ୍କୁ ଭେଟିବେ, ସୁଯୋଗ ମିଳିଲେ ତାଙ୍କ ଜୀବନୀ ବିଷୟରେ କିଛି ପ୍ରଶ୍ନ ପଚାରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଛାତ୍ରୀ।
ଦିଦି, ବହୁତ ଖୁସି ଲାଗୁଛି, କାରଣ ଆମ ସ୍କୁଲକୁ ରାଷ୍ଟ୍ରପତି ଆସୁଛନ୍ତି 11 ତାରିଖରେ। ସେଥିପାଇଁ ସବୁଆଡ଼େ ସଫାସୁତୁରା ଚାଲିଛି। ତ ଆମକୁ ପୁରା ବହୁତ ଖୁସି ଲାଗୁଛି, କାରଣ ଆମେ ରାଷ୍ଟ୍ରପତିଙ୍କୁ ଦେଖିବୁ କହିକି।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଆସନ୍ତା 10 ତାରିଖରେ ଓଡ଼ିଶା ଆସୁଛନ୍ତି। ସେ ଓଡ଼ିଶା ଭିଜିଟ୍ ସମୟରେ ସେ ତାଙ୍କର ହଷ୍ଟେଲକୁ ଆସିବେ, ଯେଉଁଠିକି ସେ ପାଠ ପଢ଼ୁଥିଲେ, ୟୁନିଟ-୨ ଗାର୍ଲସ ହାଇସ୍କୁଲର ଏଇ କୁନ୍ତଳା କୁମାରୀ ସାବତ ଯେଉଁ ଆଦିବାସୀ ହଷ୍ଟେଲ। ତ ଏଠି ଆ ଛଡ଼ା ତପୋବନ ହାଇସ୍କୁଲ ମଧ୍ୟ ଯିବେ, ଆଉ ଅନ୍ୟାନ୍ୟ ପ୍ରୋଗ୍ରାମ ରହିଛି। ତେଣୁ ସ୍କୁଲ ଆଜି ଆମେ ଆସିଥିଲୁ ଦେଖିବା ପାଇଁ ଯେ କେମିତି କ'ଣ ପ୍ରିପାରେସନ୍ ଚାଲିଛି, କିଛି ଯେମିତି ତାଙ୍କ ଭିଜିଟ୍ରେ କୌଣସି ପ୍ରୋବ୍ଲେମ୍ ନ ହୁଏ, ପିଲାମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ସେ ବିଷୟରେ ଆସିଥିଲୁ ଆଜି ଭିଜିଟ୍ କରିବା ପାଇଁ।
ରାଷ୍ଟ୍ରପତି ଆସିବେ ବୋଲି ସମସ୍ତେ ବେଶ୍ ଖୁସି। ତାଙ୍କ ସ୍କୁଲରେ ସ୍ୱାଗତ ପାଇଁ ସମସ୍ତେ ପ୍ରସ୍ତୁତ। ସେହିଦିନ ରାଷ୍ଟ୍ରପତି ପିଲାମାନଙ୍କ ସହ କ'ଣ କଥା ହେବେ, କ'ଣ ଉଦ୍ବୋଧନ ଦେବେ, ତାକୁ ସମସ୍ତଙ୍କର ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।